ଛଳ ଛଳ ଆଖି, ମନରେ କୋହ, ପୁଣି ଭାବୁକ ହେଲେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଭଉଣୀଙ୍କ ସାମ୍ନାରେ ଛଳ ଛଳ ହୋଇଗଲା ଆଖି। କୋହଭରା ହୃଦୟରେ ସମସ୍ତଙ୍କୁ ଦେଲେ ଆଶ୍ୱାସନା। ଏହାରି ଭିତରେ ନିରାଶ ମନରେ ମନର କଥାକୁ ବଖାଣିଛନ୍ତି ଶିବରାଜ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ପଦ ଆସିବ ଆଉ ଯିବ, କିନ୍ତୁ ମାମା ଓ ଭାଇର ପଦ କେହି ଛଡ଼େଇ ନେଇପାରିବେ ନାହିଁ। ଏହା ସହ ରାଜତିଲକ ହେଉ ହେଉ ବନବାସ ହେବା ପଛରେ କିଛି ତ ବଡ଼ ଉଦ୍ଦେଶ୍ୟ ଥିବ ବୋଲି କହିଛନ୍ତି ଶିବରାଜ ସିଂ ଚୌହାନ। ଦେଖନ୍ତୁ କେମିତି ଭାବୁକ ହୋଇ କହୁଛନ୍ତି ମାମା।
बहनों की योजनाएं भी जारी रहेंगी और भांजे भांजियों के कल्याण में भी कोई कसर नहीं रहेगी, चाहे गरीब हो, किसान हो। हमने कई तरह की बातें कही है। लाडली बहना के लिए जो कहा है वो हम करेंगे। सरकार भारतीय जनता पार्टी की, कोई कांग्रेस की सरकार थोड़ी है, और अपनी सरकार काम करेगी। किसानों के लिए जो वचन दिए वो भी पूरे होंगे। लाडली बहनों के साथ साथ लाडली बहना आवास जैसी योजनाएं, प्रत्येक परिवार एक रोजगार, इन सब काम को नई सरकार आगे बढ़ाएगी। और कहीं ना कहीं कोई बड़ा उद्देश्य होगा यार। कई बार राज तिलक होते होते वनवास भी हो जाता है, लेकिन वो किसी न किसी उद्देश्य की पूर्ति के लिए होता है और क्या।
ଏଠାରେ କହି ରଖୁଛୁ ଯେ ଆଜି ବୁଧନୀର ଶାହଗଞ୍ଜ ଗସ୍ତରେ ଥିଲେ ଶିବରାଜ ସିଂ ଚୌହାନ। ସେଠାରେ ତାଙ୍କୁ ସ୍ୱାଗତ କରିଥିଲେ ବିଜେପି କର୍ମୀ। ଏହି ସମୟରେ ନିରାଶା ଭାବ ପ୍ରକାଶ କରିଛନ୍ତି ମାମା। ଯେତେବେଳେ ଲାଡଲି ଭଉଣୀମାନେ ତାଙ୍କୁ ଧରି କାନ୍ଦି ପକାଇଥିଲେ, ସେତେବେଳେ ଶିବରାଜଙ୍କ ଆଖି ମଧ୍ୟ ଛଳ ଛଳ ହୋଇଯାଇଥିଲା ଏବଂ ସେ କହିଥିଲେ, ବ୍ୟସ୍ତ ହୁଅ ନାହିଁ, ମୋ ଜୀବନ ତୁମ ପାଇଁ, ଜନସାଧାରଣଙ୍କ ପାଇଁ, ମୋ ଭଉଣୀମାନଙ୍କ ପାଇଁ, ମୋ ପୁଅ ଝିଅମାନଙ୍କ ପାଇଁ। ମୁଁ ଏହି ପୃଥିବୀକୁ ଆସିଛି ଯାହାଦ୍ୱାରା ମୁଁ ତୁମ ଜୀବନରେ କୌଣସି ଅସୁବିଧା ରହିବାକୁ ଦେବି ନାହିଁ। ମୁଁ ତୁମକୁ ଛାଡ଼ି କୌଣସି ସ୍ଥାନକୁ ଯିବି ନାହିଁ। ଭଉଣୀମାନଙ୍କ ଯୋଜନା ମଧ୍ୟ ଜାରି ରହିବ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। Bureau report, mobile news 24x7।